ଆମେ ଏବେ ବାହାରିଲୁ ଓଡ଼ିଶା। ଆପଣମାନେ ଏବେ ୟାଙ୍କର ଖାଇବା ପଳେଇ ଆସିଛି, ଏଇଟା ଟ୍ରେନରେ ଦେଇଛନ୍ତି। ଭଲ ଲାଗୁଛି ନା? ତ ସାଙ୍ଗମାନେ, ଆମେ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ। ଆଉ ହାଇ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଓଡ଼ିଶା। ଆପଣମାନେ ତ ବ୍ୟାଗ୍ ଆଉ ରେଡି ହେଇଥିବା ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆମେ ଏବେ ବାହାରୁଛୁ ଓଡ଼ିଶା। ତ ଆମ ଟ୍ରେନ୍ ଅଛି 11ଟା 11:30ରେ, ଆଉ କାଲି ଯାଇକି ପହଞ୍ଚିବୁ ଦୁର୍ଗାଷ୍ଟମୀ ଦିନ। ତ ଏଇଟା ତ ଆମେ ଏତିକି, ଏଇଟା ହେଉଛି ମୋ ଟ୍ରଲି ଆଉ ଏଇଟା ହେଉଛି ତାଙ୍କ ଟ୍ରଲି। ଏଇ ବଡ଼ ଟ୍ରଲିଟା ମୋର, ଆଉ ସିଏ ତାଙ୍କୁ ଧରେଇଦେବି, ସିଏ ଧରିବେ, ମୁଁ ଏତେ ବଡ଼ ଟେକି ପାରିବିନି। ଆଉ ଏଇଥିରେ ଅଛି ସବୁ ଖାଇବା। ତ ଏବେ ତ ବହୁତ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦିରେ ଅଛି, ଏବେ ବେଶୀ ଆଉ କଥା ହେଇପାରିବିନି। ତ ମୁଁ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଯିବା ଟାଇମ୍ରେ ମୋ ଗଛରେ ମୁଁ ଟିକେ ପାଣି ଦେଇଦେଲି। ଏଇନା 20-25 ଦିନ ପାଣି ଦିଆଯିବନି, ଗଛ ପୁଣି ମରି ନଯାଉ, ସେଥିପାଇଁ ତାକୁ ଝରକା ପାଖରେ ବି ବସେଇ ଦେଇଛି, ଟିକେ ଖରା ପାଇବ। ତ ବାଏ ବାଇ।
ଏଇଟା କ'ଣ, ଏଟା ହାତକୁ ନେଇ ହଉଛି, ସେଟା ନେଇ ହଉନି, ଏଟା ଏତେ ପର୍ଯ୍ୟନ୍ତ ଆସିଯାଉଛି ପୁରା।
ଆମେ ଏବେ ଘରୁ ବାହାରିଲୁ। ଚାବି ପକେଇ ଦିଅ ଭଲସେ, ଲାଇଟ୍ ବି ଅଫ୍ କରିଦିଅ।
ବ୍ୟାଗ୍ ନେଇଛ ନା ଆର ବ୍ୟାଗଟା?
ହଁ, କାନ୍ଧିଛି। ତ ଆମ ଘରକୁ 20 ଦିନ ପାଇଁ ବାଏ ବାଏ କରିଦିଅ। ସବୁ ଚେକ୍ କଲ ତ? ସବୁ ନେଇଛ? ଆମେ ଏବେ ଆମ ଘରକୁ ହିଁ ଯାଉଛେ, ନିଜ ଘରକୁ। ତ ବହୁତ ସାରା ଖୁସି ଅଛି ମୁଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ଏବେ ଗେଟ୍ ପାଖରେ ପହଞ୍ଚିଲୁ, ଆଉ ଟ୍ରଲି ଟାଣି ଟାଣିକି ପୁରା ଦେହ ହାତ ବଥା ହେଇଗଲାଣି ଏବେଠାରୁ। ଘରେ ପହଞ୍ଚିଲା ବେଳକୁ ଅବସ୍ଥା କ'ଣ ହେଇଥିବ। ଆକ୍ଚୁଆଲି ଟ୍ରଲି ଦୁଇଟା ବହୁତ ହେଭି ଅଛି। ଆଉ ଆସିକି ତ ଆମେ ଗେଟ୍ ପାଖରେ ପହଞ୍ଚିଲୁ। ଏବେ କ୍ୟାବ୍ ଆମର ବୁକ୍ ହେଉଛି, ଆଉ କ୍ୟାବ୍ ଆସିଲେ ଆମେ ଷ୍ଟେସନ ଯିବା, ଆଉ ଆମେ SMVT station ଯିବା, ଆଉ ତାପରେ ଘରକୁ ଯିବା। ଆଉ ତ ଆମେ ଏଠି ୱେଟ୍ କରୁଛେ, ଆସୁ ଯିବା। ତ ଆମର କ୍ୟାବ୍ଟା ଆସିଯାଇଛି, ଏଥିରେ ଏବେ ବ୍ୟାଗ୍ ସବୁକୁ ଭରିବା। ତ ଆମେ ଏବେ କାରରେ ବସିଗଲୁ ଆଉ ଚାଲିଲୁ ଷ୍ଟେସନକୁ। ଆକ୍ଚୁଆଲି ଘରକୁ ଯିବା ପାଇଁ ଯେତିକି ଖୁସି ଅଛେ, ଆହୁରି ମାନେ ଦୁର୍ଗା ପୂଜା ଯେହେତୁ ଅଛେ, ସେଥିପାଇଁ ଆହୁରି ବେଶୀ ଖୁସି ଅଛେ। ଦୁର୍ଗା ପୂଜାରେ କେତେ ସାରା ବୁଲାବୁଲି ହବ, ଆଉ ଖାସ କରିକି ଦୁର୍ଗା ପୂଜାରେ ମେଳା ସବୁ ଯେଉଁ ପଡ଼ିଥିବ ସେଠି ବି ଟିକେ ବୁଲିବା। ଆଉ ଓଡ଼ିଶାରେ ବୁଲିବାର ମଜା ହିଁ କିଛି ଅଲଗା। ବାଙ୍ଗାଲୋରରେ ଯେତେ ମାନେ ମେଳା ହଉ, ଯାହା ବି ହଉ, ସେଭଳିଆ ଫିଲ୍ ଟୋଟାଲି କେବେ ଆସେନି। ଆଉ ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ତ ଏବେ ହଜବେଣ୍ଡ ଯାଇଛନ୍ତି କିଛି ହ୍ୟାଣ୍ଡ ୱାଶ୍ ଆଉ ଡେଟଲ୍ ଫେଟଲ୍ ଆଣିବା ପାଇଁ, ତ ଆସିଗଲେ। ଟିକେ ଟାଇମ୍ ପାଇଲା ମାନେ ଶୋଇପଡ଼ ହେଲା। କି ନିଦ। ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲେ। ଏଇଟା SMVT station. ନିଅ, ଟ୍ରଲିଟା ଧର। ବାପରେ, କେତେ ହେଭି ଟ୍ରଲି ଗୁଡ଼ା। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ଆଉ ଆମର ଟ୍ରେନ୍ ଟିକେଟ୍ ହେଇଛି ଦୁରନ୍ତ ହାଉଡ଼ା, ନା, ହାଉଡ଼ା ଦୁରନ୍ତ ଏକ୍ସପ୍ରେସ୍। ହାଉଡ଼ା ଲେଖା ହେଇଛି। ପାଗଳ, ଦେଖ, ଲେଖା ହେଇଛି ହାଉଡ଼ା ଦୁରନ୍ତ ଏକ୍ସପ୍ରେସ୍। ସେଇଥିରେ ଯିବା ଆଉ ମାତ୍ର 20-21 ଘଣ୍ଟାରେ ଭୁବନେଶ୍ୱର ପହଞ୍ଚିଯିବା। ଆମେ ୱେଟ୍ କରୁଛେ ଟ୍ରେନ୍ ଆସିବା ପାଇଁ। ଟ୍ରେନ୍ଟା ଏଇଠୁ ହିଁ ଷ୍ଟାର୍ଟ ହବ, କିନ୍ତୁ ଆସେ ନାହିଁ। ଆସୁ, ବସିଯିବା। ଆଉ ଖାଲି ସାଉଣ୍ଡ ହଉଛି, कृपया ध्यान दे, गाड़ी ନମ୍ବର 122। ମାନେ ୟାରି। ତ ଆମେ ଆସି ବସିଗଲେ ଟ୍ରେନ୍ରେ ଆଉ ଆମର ଲଗେଜ୍ ଫଗେଜ୍ ସବୁ ରଖି ସାରିଲେଣି। ତ ଟ୍ରେନ୍ ଖାଲି ଛାଡ଼ିବ ଆଉ ଅଧଘଣ୍ଟା ମାତ୍ର ଅଛି, ଟ୍ରେନ୍ ଷ୍ଟାର୍ଟ ହେବ। ଟ୍ରେନ୍ ଏବେ ଛାଡ଼ିଲା।
ହଉ।
ତ ଆମେ ଏବେ ଟ୍ରେନ୍ରେ ବସିଛେ ଆଉ ମାନେ ଘରକୁ ଯିବାର ଯେତେ ଏକ୍ସାଇଟମେଣ୍ଟ ଥିଲା ସବୁ ପଳେଇଲାଣି, ପୁରା ବୋର୍ ଲାଗିଲାଣି ଟ୍ରେନ୍ରେ ବସି ବସିକି। ଆଉ ଆମେ ଏବେ ଆମର ଖାଇବା ଆସିବ। ଖାଇବା ମାନେ ସିଏ ଖାଇବେ, ମୋର ଖାଇବା ନାହିଁ ଆଜି। ମୋର ଆଜି ସପ୍ତମୀ, ଆମ ସପ୍ତମୀରେ ଖାଆନ୍ତିନି, ଖାଲି ଇଏ ଖାଇବେ। ଆଉ ବସି ବସି ପୁରା ବିରକ୍ତି ଲାଗିଲାଣି। ଖାଇବା ପାଇଁ ଏଠି ବସିଯାଇଛନ୍ତି। ଟ୍ରେନ୍ଟା ପୁରା କ୍ଲିନ୍ ଅଛି। କେତେବେଳେ ପହଞ୍ଚିବା ଆମେ?
କାଲି 9ଟା ବେଳେ।
ଆଉ ବେଶୀ ଟାଇମ୍ ଲାଗିବନି ଅବଶ୍ୟ। 12 2ଟା ହେଲାଣି। ଖାଇଦେଇ ଟିକେ ଶୋଇପଡ଼ିବା, ରାତିରେ ବି ଶୋଇପଡ଼ିବା, ସକାଳୁ ଉଠିକି ପହଞ୍ଚିଯିବା। ଆଉ ତ ଏବେ ୟାଙ୍କର ଖାଇବା ପଳେଇ ଆସିଛି। ଏଇଟା ଟ୍ରେନ୍ରେ ଦେଇଛନ୍ତି। ଟ୍ରେନ୍ରେ ଆମ ଟିକେଟ୍ ସହିତ ଖାଇବା ଆଡ଼୍ ହେଇଥିଲା। ଭଲ ଲାଗୁଛି ନା? ଚଳିବ। ତ ତାଙ୍କ ମିଲ୍ରେ ଦେଇଛନ୍ତି ଏଠି ଆଳୁ ଚଟଣି, ଏଇଟା ଚିକେନ୍, ଡାଲି, ରୁଟି, ଭାତ, ଦହି ଆଉ ଗୋଟେ ମିଠା, ଏତିକି ସାରା ଜିନିଷ ଦେଇଛନ୍ତି। ଆଉ ପାଣି ବୋଟଲ ବି ଚାରିଟା ଦେଇଛନ୍ତି। ଆଉ ଲଞ୍ଚ, ଡିନର, ବ୍ରେକଫାଷ୍ଟ ତିନିଟା ଏଥିରେ ଆଡ଼୍ ଥାଏ। ଆଉ ଭଲ ଲାଗୁଛି ନା? ଚଳିବ। ତମେ ଖାଅ, ମୋର ମୁଁ ରୁଟି ଖାଇବି। ଆଉ ଶୋଇ ଶୋଇକି ପୁରା ହାଲତ ଖରାପ ହେଇଗଲାଣି ମୋର। ଖାଲି ନିଦ ଆସୁଛି। ମାନେ ଦ୍ୱିପହରେ ଟୋଟାଲି ଶୋଇ ହେଇନଥିଲା, ପାଖରେ ସବୁ କେଁ କାଁ ହେଉଥିଲେ। ତ ଏବେ ତ ରାତି ହେଇଗଲାଣି ଆଉ ରାତି ପାଇଲେ ଆମେ ଯାଇକି ଓଡ଼ିଶାରେ ପହଞ୍ଚି ଯାଇଥିବୁ। କିନ୍ତୁ ଏବେ ରାଇଟ୍ ନାଉ ବହୁତ ବୋର୍ ଲାଗୁଛି। ବାସ୍ ରାତିରେ ଖାଇବା ଖାଇଦେଇକି ଟିକେ ଶୋଇପଡ଼ିବା ଆଉ ତାପରେ କେମିତି ବାଟ ସରିଯାଉ ଆଉ ଆମେ ଯାଇ ଘରେ ପହଞ୍ଚି ଯାଉ, ତାପରେ ଟିକେ ଶାନ୍ତି। ତ ବାବୁ ଆମର ଏଠି ବସିଛନ୍ତି।
ରୁହ, ଆସିବ ଆସିବ ଭାଇ, ଆସିବ ଆସିବ, ରୁହ, ଆସିବ। ଛାଡ଼ିଦିଅ ସେ ଖୋଲା ହେଇଛି।
ଆସୁନି। କଣ ବ୍ୟାଗ୍? ତ ସାଙ୍ଗମାନେ, ଆମେ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ। ଆଉ କି ଅବସ୍ଥା ହେଇଛି, କାରଣ ଦେଖାହେଉଛି ମୁହଁ। ତ ଆମେ ଏବେ ଦେଇ ଘରକୁ ଯିବା। ଦେଇ ଘରେ ବାପା ମା 2 ଜଣ ଅଛନ୍ତି ଆଉ ଆମେ ଭୁବନେଶ୍ୱରରେ ଏବେ 2-3 ଦିନ ରହିବା। ତ ଚାଲନ୍ତୁ ଯିବା ଏବେ ଦେଇ ଘରକୁ।
ପ୍ଲିଜରେ ଅଯଥା ଭିଡ଼ କରନ୍ତୁ ନାହିଁ, ଦୟାକରି ଖାଲି କରିଦିଅନ୍ତୁ।
ସବୁ ଲିଫ୍ଟ ବନ୍ଦ। ଏଇଠି ଗୋଟେ ଏକ୍ସିଲେଟର ତ ଥିଲା ନା, ଏକ୍ସିଲେଟର ଥିଲା। ତ ଆମେ ଏବେ ଅଟୋରେ ବସିଲେ। ଗୋଟେ ସୁନ୍ଦର ମେଢ ଗୋଟେ ହେଇଛି, ବଢିଆ ଦେଖାଯାଉଛି।
ବାଟ ସାରା ଖାଲି ଦହିବରା ଆଳୁଦମ ଦୋକାନ ଦେଖି ଦେଖି ଯାଉଛୁ। ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ମୋର ଆଜି ଅଷ୍ଟମୀ, ମୋର ପୁରା ଉପାସ, ଆଉ ଖାଇ ହେବନି କିଛି। ତମେ ଖାଇବ ନା କ'ଣ? ସେ ପରେ ଖାଇବେ ଆଉ।
ତ ବାଟ ସାରା ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିକି ଆସିଲୁ। ଆଉ ଆମେ ଏବେ ଯାଉଛୁ ଦେଇ ଘରକୁ, ଆଉ ଭୁବନେଶ୍ୱରରେ ହିଁ ଆମେ 2-3 ଦିନ ରହିବୁ। ତ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ତ ସେୟାର କରିବି। ତ ଏବେ ଆସିକି ମୁଁ ପହଞ୍ଚିଗଲି। ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।